ବାହିନୀରେ ଜଣେ ନୂତନ ସଦସ୍ୟ ସନ୍ତୋଷ ଭୋଳ ଭାଇଙ୍କର ଯେଉଁ ନେତୃତ୍ୱ ନେଇଛନ୍ତି, ଆଜି ଯୁବକମାନଙ୍କୁ ଏକତ୍ରିତ କରିବା ଏବଂ ଆଜି ମହାନ ପୁରୁଷ, ପ୍ରବାଦ ପୁରୁଷ, ସେ ଆମର ସନାତନ ଧର୍ମର ବି ପ୍ରଚାରକ ସ୍ୱାମୀ ବିବେକାନନ୍ଦଙ୍କର ଦିବସ ଆଜି। ସେ ଦିନରେ ମୁଁ ବହୁତ ଗର୍ବିତ ଅନୁଭବ କରୁଛି। ମୋତେ ମଧ୍ୟ ଏ ସଂଗଠନରେ ଗୋଟେ ସଦସ୍ୟ ହିସାବରେ ମୁଁ ଯୋଗ ଦେଇଛି ଏବଂ ଏ ଅନୁଷ୍ଠାନକୁ ପୁରରୁ ପଲ୍ଲୀ ପର୍ଯ୍ୟନ୍ତ ସମସ୍ତ ଜାଗାରେ ଆମେ ହିନ୍ଦୁ ଭାଇମାନଙ୍କୁ ଏକଜୁଟ କରିବୁ ଏବଂ ଆମର ଯେଉଁ ସନାତନ ଧର୍ମର ଯେଉଁ ନୀତି ନିୟମ ଏବଂ ଆଦର୍ଶ ଅଛି, ତାର ମଧ୍ୟ ପ୍ରଚାର ପ୍ରସାର ହେବ। ଆଉ ମୁଁ ବହୁତ ବି ଖୁସି ଅଛି ମୋତେ ପରିବାରରେ ମୁଁ ସଦସ୍ୟତା ପାଇଲା ପରେ।
ପ୍ରଚାର ପ୍ରସାର କରିବା ମୂଳ ଲକ୍ଷ୍ୟ କ'ଣ?
ନିଶ୍ଚିନ୍ତ ଭାବରେ ଆମର ଭାରତର ଯେଉଁ ସ୍ୱାଭିମାନର ବିକାଶ, ଭାରତୀୟମାନଙ୍କର ଯେଉଁ ହିନ୍ଦୁମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଯେଉଁଭଳି ଭାବରେ ଦିନକୁ ଦିନ ବଢ଼ିବାରେ ଲାଗିଛି, ଆମ ନିଶ୍ଚିନ୍ତ ତା ବିପକ୍ଷରେ ମଧ୍ୟ ଆମେ କାର୍ଯ୍ୟକ୍ରମ କରିବୁ ଏବଂ ଯୁବ ସମାଜ ଗୋଟେ ସୁସ୍ଥ ବାତାବରଣ ଏବଂ ଗୋଟେ ସଂସ୍କାରୀ ପରିବେଶ ଯେମିତି କ୍ରିଏଟ୍ ହେବ ସମଗ୍ର ଦେଶରେ, ସେଥିପାଇଁ ମଧ୍ୟ ଆମ ଲକ୍ଷ୍ୟ ରହିବ। ମୁଁ ତ ନୂଆ ଆସିଛି, ଆଉ ଭାଇମାନଙ୍କର ଯାହା ନିର୍ଦ୍ଦେଶ ରହିବ, ସେ ଯାହା ଦାୟିତ୍ୱ ମଧ୍ୟ ଦେବେ, ମୁଁ ସେଇ ଅନୁସାରେ ତାଙ୍କ ସହିତ ଯୋଡ଼ିକି କାମ କରିବି।